କିଛିଦିନ ମଧ୍ୟରେ ବାକି 25 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପର୍ଯ୍ୟାୟକ୍ରମେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥରାଶି ମିଳିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତ 20 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରଥମ ଦିନ 25 ଲକ୍ଷ ଲୋକଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯାଇଛି। ଆଉ କିଛିଦିନ ମଧ୍ୟରେ ପୁଣି 25 ଲକ୍ଷ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ପୁଣି 25 ଲକ୍ଷ, ଏପରି 1 କୋଟି ମହିଳାଙ୍କୁ ସହଯୋଗ କରାଯିବ। ଭାରତୀୟ ଜନସଂଘର ପ୍ରତିଷ୍ଠାତା ସଦସ୍ୟ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 109ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବହୁଚର୍ଚ୍ଚିତ ରୁକ୍ସାନା ମୃତ୍ୟୁ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। କବର ଖୋଳି ଶବ ବାହାର କରିବା ପାଇଁ ମନା କରିଛନ୍ତି ପରିବାର ଲୋକେ। କବରସ୍ଥାନରେ ହଙ୍ଗାମା କରିଛନ୍ତି ରୁକ୍ସାନାଙ୍କ ମା। ପୋଲିସକୁ ଗାଳି କରିବା ସହ କବର ଖୋଳିଲେ ପୋଲିସ ଉପରେ କେସ୍ କରିବେ ବୋଲି କହିଛନ୍ତି ଅଭିନେତ୍ରୀଙ୍କ ମା। ସଦର ଥାନା ଏବଂ ଟାଉନ ଥାନା ପୋଲିସ ତାଙ୍କ ମାଙ୍କୁ ବୁଝାଇବାରେ ଅସଫଳ ହେବା ପରେ ଘଟଣାସ୍ଥଳରେ ଏସ୍ଡିପିଓ ସୁନାରାମ ହେମ୍ବ୍ରମ ଏବଂ ମାଜିଷ୍ଟ୍ରେଟ୍ ଯୋଗେଶ୍ୱର ସାହୁ ପହଞ୍ଚିଛନ୍ତି। ସେମାନେ ପରିବାର ଲୋକଙ୍କ ସହ ଆଲୋଚନା କରିବା ସହ ବୁଝାସୁଝା କରୁଛନ୍ତି। ସାଲେପୁର କେନାଲରୁ କ୍ଷତବିକ୍ଷତ ଶରୀର ଉଦ୍ଧାର ହେବା ଘଟଣାକୁ 13 ଦିନ ବିତି ଯାଇଥିଲେ ବି ଦୋଷୀକୁ ଏଯାଏ ଧରିପାରୁନି ପୋଲିସ। ଫଳରେ ସାଲେପୁର ଥାନା ସମ୍ମୁଖରେ ଧାରଣା ଦେଲେ ପରିବାର। ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଧରିବାରେ ବିଫଳ ହେଉଥିବାରୁ ଏହାକୁ ପ୍ରତିବାଦ ଜଣାଇ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ପରିବାର ସଦସ୍ୟ ଓ ଗ୍ରାମବାସୀ। ପରିବାର ଲୋକଙ୍କ ଅଭିଯୋଗ ଯେ ପୋଲିସ ତଦନ୍ତରେ ଅବହେଳା କରୁଛି। ଘଟଣାର 13 ଦିନ ପରେ ବି ଘରୋଇ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ତଦନ୍ତ ପରିସରକୁ ନ ଆଣିବା ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ସହିତ ସିବିଆଇ ତଦନ୍ତ ପାଇଁ ନିବେଦନ କରିଛନ୍ତି ପରିବାର ଓ ଗ୍ରାମବାସୀ। ନୀଳଗିରି ବ୍ଲକ ପରିସରରେ ନୂତନ ଭାବରେ ଉଦ୍ଘାଟିତ ହୋଇଛି ମିଶନ ଶକ୍ତି ରିଟେଲ ମାର୍ଟ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ନୂତନ ଗୃହକୁ ଉଦ୍ଘାଟନ କରିଛନ୍ତି। ରିଟେଲ ମାର୍ଟ ଖୋଲିବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ମିଶନ ଶକ୍ତି ମାମାନଙ୍କ ପାଇଁ ଏକ ରୋଜଗାରର ପନ୍ଥା ଖୋଲିଲା ବୋଲି ମାମାନେ ମତ ପ୍ରକାଶ କରିଛନ୍ତି। ଛତିଶଗଡ଼ ଯାଉଛି ଓଡ଼ିଶା ମଦ। ଅନ୍ଧାର ରାତିରେ ଛତିଶଗଡ଼କୁ ଚାଲାଣ ହେଉଛି ବିଦେଶୀ ମଦ। ଏଭଳି ଏକ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାରୁ। ମାଲକାନଗିରିଠାରୁ ଛତିଶଗଡ଼ ସୁକମା ଜିଲ୍ଲାର ଦୂରତା ମାତ୍ର 30 କିଲୋମିଟର ହୋଇଥିବାରୁ ରାତି ଅନ୍ଧାରରେ ବିଦେଶୀ ମଦ ଛତିଶଗଡ଼କୁ ଚାଲାଣ ହେଉଛି। ଅବକାରୀ ବିଭାଗର ନାକ ତଳେ ଏପରି ମାଲକାନଗିରି ସଦର ମହକୁମାଠାରେ ବିଭିନ୍ନ ଠିପିବନ୍ଦ ମଦ ଦୋକାନୀ ବେଆଇନ କାର୍ଯ୍ୟକଳାପ ଜାରି ରଖିଥିବା ବେଳେ ଏପରି ଖବର ଅବକାରୀ ବିଭାଗ ନିକଟରେ ନଥିବା କଥା କହିଛନ୍ତି ଅବକାରୀ ଅଧୀକ୍ଷକ ବିମ୍ବାଧର ପଣ୍ଡା। ନିଲାମ ହୋଇଗଲା ସିଟି ବସ୍। 10 କୋଟିର ସମ୍ପତ୍ତିକୁ 24 ଲକ୍ଷରେ ବିକ୍ରି କରାଯାଇଛି। ଶୁଭାରମ୍ଭର ବର୍ଷେ ନ ପୂରୁଣୁ ସିଟି ବସ୍ରେ ସମସ୍ୟା ଦେଖାଦେଇଥିଲା। ଶେଷରେ ଅନେକ ଦିନ ଧରି ପଡ଼ି ରହିଲା ବସ୍। ପ୍ରଶାସନ କିଛି ପଦକ୍ଷେପ ନ ନେବାରୁ ଶେଷରେ ସରକାର ଏହାକୁ ମାତ୍ର 24 ଲକ୍ଷ ଟଙ୍କାରେ କବାଡ଼ିବାଲାକୁ ବିକି ଦେଇଛନ୍ତି। ଦିନିକିଆ ରାୟଗଡ଼ା ଗସ୍ତ କରିଛନ୍ତି ରାୟଗଡ଼ା ଦାୟିତ୍ୱରେ ଥିବା ସ୍କୁଲ ଓ ଗଣଶିକ୍ଷା ଆୟୋଗ। ଏହି ଅବସରରେ ମୁନିଗୁଡ଼ା ଗସ୍ତ କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିଛନ୍ତି। ରୋଗୀ ଓ ଡାକ୍ତରଙ୍କ ସହ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ସଚିବ। ଏହା ବ୍ୟତୀତ ନୂତନ ଭାବରେ ନିର୍ମାଣାଧୀନ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା, ଛତୁଆ ପ୍ରସ୍ତୁତି କେନ୍ଦ୍ର ଓ ଏସ୍ଏଚ୍ଜି ଦ୍ୱାରା ପରିଚାଳିତ ସିଲେଇ କେନ୍ଦ୍ର ପରିଦର୍ଶନ କରିଛନ୍ତି। ପାରାଦୀପ ରାଜରାସ୍ତାରେ ଧାଡ଼ି ଭଙ୍ଗା ଆଇରନ୍ ଟ୍ରକ୍ର ରାଜୁତି। ଅତିଷ୍ଠ ହୋଇପଡ଼ିଲେଣି ସାଧାରଣ ଜନତା ଓ ଟ୍ରକ୍ ମାଲିକ, ଯାହାକୁ ନେଇ ପୂର୍ବରୁ ଅନେକ ଥର ପାରାଦୀପର 3 ଗୋଟି ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ ମିଳିତ ସମନ୍ୱୟ କମିଟି ଜେସିସି ତରଫରୁ ଆନ୍ଦୋଳନର ଡାକରା ପରେ ପ୍ରଶାସନ ସହିତ ଆଲୋଚନା ପରେ ଏହାକୁ ସ୍ଥଗିତ ରଖାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କୁ ମାଡ଼ ମାରି ଭିଡିଓ ଭାଇରାଲ। ମାଡ଼ ମାରି ୱାର୍ଡ ମେମ୍ବର ଏବଂ ତାଙ୍କ ସ୍ୱାମୀ ଫେରାର ହୋଇଥିବା ସୂଚନା ମିଳିଛି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ପାଣିଶୁଳିଆ ଗ୍ରାମରେ। ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ବୀଣାପାଣି ଦାସ ସେହି ଗ୍ରାମର ୱାର୍ଡ ମେମ୍ବର ରଶ୍ମି ରଞ୍ଜିତା ଦଳାଇଙ୍କ ପୁଅକୁ ପଚା ଅଣ୍ଡା ଦେଇଥିବା ଅଭିଯୋଗ ହୋଇଛି। ୱାର୍ଡ ମେମ୍ବର ଏବଂ ତାଙ୍କ ସ୍ୱାମୀ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଗାଳିଗୁଲଜ କରିବା ସହିତ ବୀଣାପାଣି ଏବଂ ତାଙ୍କୁ ରୋଷେଇରେ ସହଯୋଗ କରିବାକୁ ଯାଇଥିବା ତାଙ୍କ ଝିଅକୁ ନିସ୍ତୁକ ମାଡ଼ ମାରିଥିଲେ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତ ଅଫିସ ନିକଟରୁ ଏକ 7 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ଅଜଗର ରାସ୍ତା ଅତିକ୍ରମ କରୁଥିବା ବେଳେ ଲୋକେ ଏହାକୁ ଦେଖିଥିଲେ। ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଆଜି ସାପଟିକୁ ବନ ବିଭାଗ ସହାୟତାରେ ଜଙ୍ଗଲରେ ଛଡ଼ାଯିବ ବୋଲି ଜଣାପଡ଼ିଛି। ଗ୍ରାମ୍ୟ ନିର୍ମାଣ ବିଭାଗ ଅଫିସରେ ଝୁଲୁଛି ତାଲା। ଅଫିସରେ ଦେଖାଯାଉନାହାନ୍ତି ବାବୁ। ଅଫିସ ବୋଲଗଡ଼ରେ କାମ ଚାଲୁଛି ବେଗୁନିଆରେ। ଏପରି ଏକ ଖବର ଆସିଛି ଖୋର୍ଦ୍ଧା ବୋଲଗଡ଼ରୁ। ବୋଲଗଡ଼ରେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗରେ ହୋଇଛି ସୁଉଚ୍ଚ ଅଟ୍ଟାଳିକା ଓ ଏ ଅଟ୍ଟାଳିକାରେ ରହିଛି ଆରଡିଜେଙ୍କ କ୍ୱାର୍ଟର। ହେଲେ ଏଠି ବାବୁଙ୍କର ଦେଖା ମିଳୁନଥିବା ବେଳେ ସବୁବେଳେ ତାଲା ଝୁଲୁଛି। ତଳିଆ କର୍ମଚାରୀ ଚଳାଉଛନ୍ତି ଅଫିସ। କିଏ ଯଦି ଯାଏ ତେବେ କହୁଛନ୍ତି ବାବୁ ଫିଲ୍ଡରେ। ସବୁଠାରୁ ବଡ଼ କଥା ହେଲା, ବୋଲଗଡ଼ ଅଫିସ କାମ ଚାଲୁଛି ବେଗୁନିଆ ଅଫିସରେ। ବିଭାଗୀୟ ଜେଙ୍କୁ ପଚାରିଲେ ଫୋନ୍ ଉଠାଉନଥିବା ବେଳେ ଅସନ୍ତୋଷ ପ୍ରକଟ କରିଛନ୍ତି ଜନପ୍ରତିନିଧି ଓ ସାଧାରଣ ଲୋକ। ବାଲି ମାଫିଆମାନଙ୍କୁ ସାବାଡ଼ କରିଲେ ଗ୍ରାମବାସୀ। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଚୌଧୁରୀ ଟିକରପଡ଼ା ଗ୍ରାମ ପଞ୍ଚାୟତର ବାହୁଦା ନଦୀରୁ ପ୍ରତିଦିନ ହାଇୱା ଟ୍ରାକ୍ଟର ମାଧ୍ୟମରେ ବାଲି ବେଧଡ଼କ ଭାବରେ ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ସବୁ ଜାଣିଶୁଣି ପ୍ରଶାସନ ଚୁପ୍ ରହୁଥିବା ବେଳେ ଟିକରପଡ଼ା ଗ୍ରାମବାସୀ ଏକଜୁଟ ହୋଇ ଗାଡ଼ି ଅଟକାଇ ବିରୋଧ କରିଛନ୍ତି। ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲା ପରେ ବି ଜେଇ, ତହସିଲଦାର ବାବୁ ସବୁ ଜାଣି ଚୁପ୍ ରହିଯାଉଛନ୍ତି। ଅନ୍ୟପଟେ ଟିକରପଡ଼ା ଗ୍ରାମବାସୀ ବାଲି ଚୋରା ଚାଲାଣକୁ ବିରୋଧ କରିଛନ୍ତି। ଗତକାଲି ରାତିରେ ବାଲି ଚୋରା ଚାଲାଣ ବେଳେ ଗୋଟିଏ ହାଇୱା ଓ ଜେସିବିକୁ ଅଟକାଇ ରଖିଛନ୍ତି ଗ୍ରାମବାସୀ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ଏବେ ପାଲଟିଛି ରେଫରାଲ ହସ୍ପିଟାଲ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଶହୀଦଙ୍କ ନାଁରେ ଅସମ୍ମାନ କରାଯାଉଥିବା ଅଭିଯୋଗ କରିଛନ୍ତି ସାଂସଦଙ୍କ ସମେତ ବିଧାୟକ। ହସ୍ପିଟାଲ ଉପରେ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟର ରୋଗୀ ନିର୍ଭର କରୁଛନ୍ତି, କିନ୍ତୁ ରୋଗୀଙ୍କୁ ହସ୍ପିଟାଲରେ ଚିକିତ୍ସା ନ କରାଯାଇ ଅନ୍ୟତ୍ର ପଠାଇ ଦିଆଯାଉଥିବା ଅଭିଯୋଗ ହୋଇଛି। ମାଟି ଭିତରୁ ବାହାରିଛି ଶହ ଶହ ଲିଟର ଦେଶୀ ମଦ। ଆଇଆଇସିଙ୍କ ନେତୃତ୍ୱରେ ଅରଖକୁଦା ମେରାଇନ୍ ପୋଲିସର ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଜବତ କରିଛି ମଦ। ପ୍ରାୟ 500 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଓ ପୋଚକୁ ନଷ୍ଟ କରିଛି ଅରଖକୁଦା ମେରାଇନ୍ ଥାନା ପୋଲିସ। ପୁଣି ହୀରାକୁଦ ଡ୍ୟାମ୍ ନିଷିଦ୍ଧାଞ୍ଚଳରେ ଚାଲିଲା ମାଛ ମରା। ମାଛ ମାରି ରୀତିମତ ଭିଡିଓ ପୋଷ୍ଟ କରୁଛନ୍ତି ବ୍ଲଗର ବଚନ ବେହେରା। 55722 ନାମକ ଏକ ଆକାଉଣ୍ଟରେ ଏହି ଭିଡିଓ ସବୁ ପୋଷ୍ଟ ହୋଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ହୀରାକୁଦ ବନ୍ଧକୁ ପର୍ଯ୍ୟଟକ ବାରଣ ଥିବାବେଳେ ମାଛ ଧରାଳି ବେଆଇନ ଭାବରେ କେମିତି ହୀରାକୁଦ ଡ୍ୟାମର ନିଷିଦ୍ଧାଞ୍ଚଳକୁ ଯାଇ ମାଛ ଧରି ଭିଡିଓ ତିଆରି କରିପାରୁଛନ୍ତି, ତାହାକୁ ନେଇ ପ୍ରଶ୍ନ ଉଠିଛି। କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଅବ୍ୟବସ୍ଥା। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି କ୍ୟାବିନ୍ ଗୃହ, ଯାହାଦ୍ୱାରା ସମସ୍ୟା ଭୋଗୁଛନ୍ତି ରୋଗୀ। 2006 ମସିହାରେ ଦ୍ୱାଦଶ ଅର୍ଥ କମିଶନ ମାଧ୍ୟମରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ 14 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 6ଟି କ୍ୟାବିନ୍ ଗୃହ ନିର୍ମାଣ କରାଯାଇଥିଲା। କ୍ୟାବିନ୍ ଗୃହ ଚାରିପଟେ କୁଢ଼ କୁଢ଼ ଅଳିଆ ଗଦା ପଡ଼ି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିବା ବେଳେ କ୍ୟାବିନ୍ ଗୃହରେ ତାଲା ପଡ଼ିଛି। କେଉଁଠି ଶୀତତାପ ନିୟନ୍ତ୍ରିତ ମେସିନ୍ ନଥିବା ବେଳେ କେଉଁଠି ବାଉଁଶ, କୋଡ଼ି, କୋଦାଳ ଗଦା ହୋଇ ପଡ଼ି ରହିଛି, ଯାହାଫଳରେ ରୋଗୀଙ୍କ ସୁବିଧା ପାଇଁ ନିର୍ମାଣ ହୋଇଥିବା ଏହି କ୍ୟାବିନ୍ ଗୃହ ଏବେ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଫଳରେ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।